ସାରା ରାଜ୍ୟରେ ଧାନ ବିକ୍ରି ପଞ୍ଜୀକରଣ ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଗ୍ରିଷ୍ଟାକ୍ ଆଇଡି ନଭେମ୍ବର ପର୍ଯ୍ୟନ୍ତ କରିବା ପାଇଁ ବାଧ୍ୟ ଥିବାବେଳେ ଚାଷୀ ସଂଗଠନ ଏହାର ବିରୋଧ କରି ଆସୁଛନ୍ତି। ଆଜି ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଲ୍ୟାମ୍ପରେ ତାଲା ଦେଇଛନ୍ତି। ଆଗାମୀ 3 ଦିନ ଭିତରେ ଏଗ୍ରିଷ୍ଟାକ୍ ଆଇଡିକୁ ସମ୍ପୂର୍ଣ୍ଣ କୋହଳ କରି ପୂର୍ବ ବର୍ଷ ପରି ପଞ୍ଜୀକରଣ ଯଦି କରାନଯାଏ, ତାହେଲେ ଆଗାମୀ 17 ତାରିଖ ବିରାଟ ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ଲ୍ୟାମ୍ପରେ ପଞ୍ଜୀକରଣ ତ ହୋଇଯାଇଛି, କିନ୍ତୁ ଲ୍ୟାମ୍ପ ତରଫରୁ ପଞ୍ଜୀକରଣ ପରେ ଯେଉଁ ରସିଦ ପ୍ରଦାନ କରାଯାଉଛି, ସେହି ରସିଦରେ ଆଗାମୀ ସମୟରେ ଏଗ୍ରିଷ୍ଟାକ୍ ଆଇଡି କରିବା ପାଇଁ ଚେତାଇ ଦିଆଯାଇଛି, ଯାହାଫଳରେ ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ପ୍ରଶାସନ ତରଫରୁ ଏଗ୍ରିଷ୍ଟାକ୍ ଆଇଡିର ସ୍ପଷ୍ଟତାକୁ ନେଇ ଲ୍ୟାମ୍ପକୁ ଚିଠି କରାଯାଉ ବୋଲି ଚାଷୀକୂଳ ଦାବି କରିଛନ୍ତି। ଏନେଇ ଲ୍ୟାମ୍ପ କର୍ତ୍ତୃପକ୍ଷ ଡେଭିଡ୍ ପଟେଲ ଉପର ମହଲରୁ ଆମକୁ ଯେପରି ନିର୍ଦ୍ଦେଶ ଆସିବ, ଆମେ ତାହା କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ନିଜ ନାଁରେ ପଟା ନଥିଲେ ଏଗ୍ରିଷ୍ଟେକ୍ ଆଇଡି ହେଉନାହିଁ। ବାପା ଅଜାଙ୍କ ନାମରେ କରିବା ପାଇଁ ହେଲେ ତାଙ୍କ ଆଖି ସ୍କାନରେ ଅସୁବିଧା ସୃଷ୍ଟି ହେଉଛି, ଯାହାଫଳରେ ବହୁ ଚାଷୀ ଧାନ ବିକ୍ରିରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଆଶଙ୍କା ରହୁଛି ବୋଲି ଜଣାପଡ଼ୁଛି। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।
ଆଜି ଆମର ଫାସିମାଲ ଅଞ୍ଚଳର ସମସ୍ତ ଚାଷୀ ମିଶିକିନା ଆମର ଫାସିମାଲ ଲ୍ୟାମ୍ପସକେ ତାଲା ପକା ହେଇଛେ। ଏଗ୍ରିଟେକ୍ ମାଗୁଛନ୍ ଧାନ କାର୍ଡ଼ କଲା ବେଲେ ପ୍ରାୟ 20%ର ଚାଷୀର ବି ଏଗ୍ରିଟେକ୍ ନିନ, ଯେନ୍ଟାକି 80% ଚାଷୀ ଆମର ଧାନ କାର୍ଡ଼ କରବାରୁ ବାଦ ପଡ଼ିଯିବେ। ସରକାର ସେ ନୀତି ଏଗ୍ରିଟେକ୍ ନୀତିକେ ଯଦି କୋହଲ କରବେ ହେଲେ ଚାଷୀମାନେ ସୁରୁଖୁରୁରେ ଧାନ କାର୍ଡ଼ କରିପାରିବେ। ଆଗାମୀ ବର୍ଷ ମାନକେ ଯେନ୍ତା ଚାଷୀମାନକେ ଧାନ କାର୍ଡ଼ କରିପାରୁଥିଲେ, ସେ ଆକାରରେ ସେ ଧାନ କାର୍ଡ଼ କରିପାରିବେ। ସେଥିଲାଗି ଏଗ୍ରିଟେକ୍ଟାକେ କୋହଲ କରବାର କଥା। ଆଉ ସରକାର 16 ତାରିଖ ଯାଏ ଇ ଏଗ୍ରିଟେକ୍ ଉପରେ କିଛି ବିଜ୍ଞାପନ ଆମର ଲ୍ୟାମ୍ପସକେ ଦେବାର କଥା, ଯେନ୍ଟାକି ସବୁ ଚାଷୀ ଧାନ କାର୍ଡ଼ କରିପାରିବେ ବିନା ଏଗ୍ରିଟେକ୍ରେ। ସେ ଉପରେ ଆମେ ଆଜ ଚାଷୀମାନେ ଫାସିମାଲ ଲ୍ୟାମ୍ପସକେ ତାଲା ପକେଇଛୁ।
ତାଲା ଦେବାର ଅର୍ଥ ଏଇଟା ହେଲା ଯେ ପୂର୍ବ ବର୍ଷ ଭଳିଆ ଏଇଟା ଧାନ କିଣା ବିକା ଜିନିଷଟା ନି ହେଇପାରବାର୍। ଏଗ୍ରିଟେକ୍ ଯଦି ନି ହେଲେ ନି ହେଇପାରେ କହୁଛନ୍। ବହୁତ ଲୋକର ଏଗ୍ରିଟେକ୍ରେ ସିଷ୍ଟମ୍ ନିନ, ନି ହେଇପାରବାର୍। ତାଙ୍କର ବାପ ନାଁରେ ଜମିଟା ଅଛି, ବାପା ବଞ୍ଚିଛେ, ପୁଅ ନାଁରେ ନି ହେଇପାରବେ। ଭାଇ ଭଉଣୀ ଏମାନଙ୍କର ଅଛନ୍ ବାହାରେ, ଯେନ୍ ସେୟାର ହୋଲ୍ଡର ଯାକ ଅଛନ୍, ସେମାନେ ବାହାରେ ରହୁଛନ୍, ତାଙ୍କନୁ ମାନେ ଆନିକରି ସବୁ ଦେବାରଟା ବି ସିଷ୍ଟମଟା ନି ହେଇପାରବାର୍।